ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାସ୍ତା ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଡ଼ମାଣପୁର ଗ୍ରାମବାସୀ। ଦେବଗଡ଼ ବାରକୁଡ଼ ବ୍ଲକ ବଡ଼ମାଣପୁର ଗ୍ରାମରେ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ସଡ଼କରେ ଥିବା ଅଣ ଓସାରିଆ ଭଳି ସମସ୍ୟା ସୁଧାରିବା ସହ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜବରଦଖଲ ହଟାଇବା ଦାବିରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗାଁ ମଝିରେ ଯାଇଥିବା ରାସ୍ତାକୁ ଜବରଦଖଲ ହଟାଇବା ଲାଗି ଗ୍ରାମବାସୀ ଏକାଠି ହୋଇ ବୈଠକ କରିଥିଲେ। ଗାଁର ଶତାଧିକ ଲୋକ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଧରମ ଅସ୍ତାକ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବାକୁ ଜଣାଇଥିଲେ। ଆସନ୍ତା 3 ଦିନ ମଧ୍ୟରେ ଗ୍ରାମବାସୀ କହିଛନ୍ତି ଏହାର ସମାଧାନ କରିବାକୁ ପ୍ରଶାସନିକ ପ୍ରସ୍ତୁତି ମିଳିଥିବା ବେଳେ ଏଥିରେ ବିଳମ୍ବ ହେଲେ ବଡ଼ମାଣପୁର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତାଟା ଯାଉଛି, ସବୁ ଯେତେବେଳେ ରାସ୍ତାଟା ଯାଉଛି ସମସ୍ତେ ଯାକ ଆସିଛୁ, 100 ଲୋକ ଆମ ଲୋକ ସଂଖ୍ୟା ବଡ଼ମାଣପୁର। ରାସ୍ତାଟା ଯେତେବେଳେ ଫାଷ୍ଟରୁ ଗଣମରା ପଟୁ ଆସିଛି, ଠିକ୍ ଚଉଡ଼ା ଦୁଇ ପଟ ଖାଇକିରି ଆସିଛି। ଯେତେବେଳେ ଗାଁ ମଝିକି ପହଞ୍ଚି ପଇଲୁ, ସେମାନେ ଯେଉଁ ଘର ବନାଉନ୍ତି ସେ ଘର ଜାଗାଟାକୁ ଆମେ ତାଙ୍କୁ ଫାଇନାଲ୍ କଲୁ ଯେ ତୁମେ ଛାଡ଼ିବ କି ନାହିଁ। ସେମାନେ କହିଲେ ନାହିଁ, ଆମେ ଛାଡ଼ିବୁନି। ଯଦି ରାସ୍ତାଟା ଘର ପାଇଁ ଆସୁଛି, ଗାଁ ପାଇଁ ଆସୁଛି, ଘର ନିଜ ଛୁଆ ପିଲା ପାଇଁ ସମସ୍ତଙ୍କ ପାଇଁ ଆସୁଛି। ଯେଉଁ ଗାଁ ମଝିରେ ଯେଉଁ ରାସ୍ତାଟା ଅଛି, ବାଇକ୍ରେ ଗଲେ ବି ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ସାଇକେଲରେ ଗଲେ ବି ହେଇଯାଉଛି। ଯେଉଁ ଗାଁର ଯେଉଁ 3 ଜଣ ନାଇଁ କରୁତି ସେ ରାସ୍ତାଟା ପାଇଁ ଆମ ପାଇଁ କି ସମସ୍ତଙ୍କ ପାଇଁ।
ଯେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୟଳମରା RD ରାସ୍ତାଠାରୁ ଆମର ବଡ଼ମାଣପୁର ଭାୟା ଦେଇ କେଶନପୁର RD ସହିତ ସଂଯୋଗ ହେବ। କିନ୍ତୁ ଆମର ତା ଭିତରେ ବଡ଼ମାଣପୁର ମଝିରେ ରହିବା ଫଳରେ ସେଥିରେ ଦୁଇ ସାଇଡ଼ରେ ଆମର ଗାଁ ଘର ଅଛି ଆଉ ପାଚେରୀ ମଧ୍ୟ ଅଛି। ସେଗୁଡ଼ାକ ହେଉଛି ରାସ୍ତା ଉପରେ ମଡ଼େଇ ଦେଇଛନ୍ତି, ଯାହାଫଳରେ ସେଠି ରାସ୍ତା ପ୍ରସ୍ତ ଅଣଓସାରିଆ ହେଉଛି। ସେଟାକୁ ଓସାର ନିମନ୍ତେ ଯେଉଁ ବ୍ୟକ୍ତିମାନେ ଏଗୁଡ଼ାକ କରିଛନ୍ତି ତାଙ୍କମାନଙ୍କୁ ବି ବୁଝାମଣା କଲୁ, ସେଥିରେ ମଧ୍ୟ ସେମାନେ ଆମ କଥାରେ ରାଜି ପଡ଼ିଲେନି। ଶେଷରେ ସେମାନେ କହିଲେ ଯେ ସେଟା ଚିହ୍ନଟ ହେବା ପରେ ଯାଇ ଆମେ ଛାଡ଼ିବୁ, ଯଦି ସରକାରୀ ରାସ୍ତା ଉପରେ ଆମର ଅଛି ତାହେଲେ ସେଟା ଭାଙ୍ଗିକି ସେତେବେଳେ ରାସ୍ତା ବି ବନାଯାଇପାରିବ।
ଦେବଗଡ଼ର ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଳବୈଶାଖୀ ପ୍ରଭାବରେ ଦେବଗଡ଼ ଜିଲ୍ଲା ରତନପୁର ଗ୍ରାମର ଉଜ୍ଜଳା ସାମଲ ଆହତ। ଦେବଗଡ଼ ଜିଲ୍ଲା ରତନପୁର ଗ୍ରାମର ଉଜ୍ଜଳା ସାମଲ ମହୁଲ ଗଛର ଫଳ ସଂଗ୍ରହ କରିବା ପାଇଁ ନିଜ ଜମିକୁ ଯାଇଥିଲେ। ହଠାତ୍ କାଳବୈଶାଖୀ ବର୍ଷା ସହ ଜୋରରେ ପବନ ବହି ବଜ୍ରାଘାତ ହୋଇଥିଲା। ଉଜ୍ଜଳା ନିଜ ଜମିରୁ ମହୁଲ ଗଛରୁ ତଳେ ପଡ଼ିଥିବା ଝୁଲ ଫଳ ସଂଗ୍ରହ କରି ଫେରୁଥିବା ସମୟରେ ବଜ୍ରାଘାତ ପ୍ରଭାବରେ ତଳେ ପଡ଼ିଯାଇଥିଲେ। ପାଖରେ ଥିବା ଲୋକ ତାଙ୍କ ଘର ଲୋକଙ୍କୁ ଡାକି ତାଙ୍କ ଘରକୁ ବୋହି ଆଣିଥିଲେ। ଆଶୁ ଚିକିତ୍ସା ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଆଣିଥିଲେ ଏବଂ ଏମର୍ଜେନ୍ସି ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦେବଗଡ଼ରୁ ଶିବାଶୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋସାଇ ଗାଁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଗତକାଲି ମଙ୍ଗଳବାର ଶୁଭ ପୂର୍ବାହ୍ନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇ ନୂଆଗାଁର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସଂକୁଳ ପ୍ରମୁଖ ପ୍ରଫୁଲ୍ଲ କୁମାର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଭଗବାନ ଚୌଧୁରୀ, ଉପସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ରବୀନ୍ଦ୍ର ସାହୁ, ସଦସ୍ୟ ମମତା ମହାପାତ୍ର ପ୍ରମୁଖ ମଞ୍ଚ ଅଳଙ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନାରାୟଣ ପଣ୍ଡା ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହ ବିଶେଷ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବ୍ରହ୍ମପୁରର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପୁରୀ ରଥଚକରେ ଫାଟ ବଦଳାଇବାକୁ କମିଟି ପକ୍ଷରୁ ଦିଆଗଲା ନିର୍ଦ୍ଦେଶ। ଦେବୀ ସୁଭଦ୍ରାଙ୍କ ରଥଚକରେ ଫାଟ ଯାଞ୍ଚ ପରେ ବୈଷୟିକ କମିଟି ଏହାକୁ ଅନୁପଯୁକ୍ତ ଦର୍ଶାଇ ନୂଆ ଚକ ତିଆରି କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ସୂଚନା ମୁତାବକ ରଥଖଳାରେ ଏବେ 3 ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗତ ରବିବାର ଭଉଁରୀରେ ଚକଡେରା ହୋଇ ପ୍ରତି ରଥର 2ଟି ଲେଖା ଚକକୁ ଅଖ ସହ ସଂଯୋଗ କରାଯାଇଛି। ଏହା ମଧ୍ୟରେ ତୁମ୍ବ ପ୍ରସ୍ତୁତ ହୋଇସାରିଥିବା ବେଳେ ଅର ଓ ପଇ ତିଆରି ହୋଇ ଚକ ନିର୍ମାଣ କରାଯାଉଛି। ଦେବୀ ସୁଭଦ୍ରାଙ୍କ ରଥର 2ଟି ଚକ ଡେରା ହେବା ପରେ ଆଉ 2ଟି ତିଆରି ହୋଇ ରହିଥିଲା। ଆଜି ସକାଳ 8ଟାରେ ବୈଷୟିକ ଟିମ୍ ଯାଞ୍ଚ କରିବା ବେଳେ ସେଥିରୁ ଗୋଟିଏ ଚକ ଫାଟି ଯାଇଥିବା ଦେଖିବାକୁ ପାଇଥିଲେ। ତୁମ୍ବ କାଠରେ ଗଣ୍ଠିଥିବାରୁ ସେଥିରେ ଅର ସଂଯୋଗ ବେଳେ ତାହା ଫାଟିଛି। ଆଗକୁ ଏହା ସମ୍ପୂର୍ଣ୍ଣ ଫାଟିଯାଇପାରେ, ତେଣୁ ଏହା ବଦଳରେ ଆଉ ଗୋଟିଏ ନୂଆ ଚକ ତିଆରି କରାଯିବ ବୋଲି କମିଟି କହିଛି।
Bureau report, Odisha mobile TV. ଦେବଗଡ଼ରେ ବଜରଙ୍ଗ କଳାକାର ସଂଘ ପକ୍ଷରୁ ସାମାଜିକ ନାଟକର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଜରଙ୍ଗ କଳାକାର ସଂଘ ପକ୍ଷରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ସାମାଜିକ ନାଟକ ପୁଣ୍ୟର ହାଟରେ ପାପର ସଉଦା ନାଟକର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ଥାନୀୟ କୋର୍ଟ ପରିସରରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦୀପ ଅମାତ, ରୋମିଓ ମହାପାତ୍ର, ମଙ୍ଗଳ ମହାକୁଳ, ସୁଶାନ୍ତ ଦ୍ୱିବେଦୀ, ପ୍ରଶାନ୍ତ ଦେବୀ, ଚିନ୍ମୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାସୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।